ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ପୁରୁଣା ସିଲିଂ ଫ୍ୟାନ୍ ଆପଣମାନେ ଘରେ କିପରି ରିପେୟାର କରିବେ ବା ଆପଣମାନେ କିପରି ଆପଣମାନେ ପୁରୁଣା ସିଲିଂ ଫ୍ୟାନ୍କୁ ରିପେୟାର କରିବେ, ଆଜି ଭିଡ଼ିଓ ନେଇ ଆସିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଫାଷ୍ଟ ଆପଣମାନଙ୍କୁ ଏହାକୁ ପ୍ରୋବ୍ଲେମ୍ କ'ଣ ଅଛି, ଆପଣମାନଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କରେଣ୍ଟରେ ଦେବି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରେଣ୍ଟରେ ଦେଲେ ଦେଖନ୍ତୁ, ପୁରା ଇଏ ଫ୍ୟାନ୍ ଟୋଟାଲ୍ ଘୁରୁନାହିଁ, ପୁରା ଡେଡ଼୍ ହେଇଯାଇଛି। ଫ୍ରେଣ୍ଡସ୍, ଏହାକୁ ଆମେ ରିପେୟାର କରିବା। ଫ୍ରେଣ୍ଡସ୍, ଆପଣମାନେ ବି କରିପାରିବେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏହାର ପାଇପ୍ କଭର୍ ଗୁଡ଼ିକ ସବୁ ଖୋଲି ଦେଇଛୁ। ଫାଷ୍ଟ ଆପଣମାନେ ଫାଷ୍ଟ ସିରିଜରେ ଟେଷ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ କମନ୍ ସହିତ ରଖିକି ଆପଣମାନେ ସିରିଜରେ ଟେଷ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ୱାୟାର କରେଣ୍ଟ ଆସୁଛି, କିନ୍ତୁ ଆଉ ଗୋଟେ ୱାୟାର କରେଣ୍ଟ ଆସୁନାହିଁ। ଆପଣମାନେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ପାର୍କିଂ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ କରେଣ୍ଟ ଆସୁଛି, କିନ୍ତୁ ଗୋଟେ କରେଣ୍ଟ ଆସୁନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଫାଷ୍ଟ ତାର କ୍ୟାପାସିଟର କନେକ୍ଟର ଗୁଡ଼ିକ ଫାଷ୍ଟ ଖୋଲି ଦେଇକି ଆପଣମାନଙ୍କୁ ଦେଖାଉଛି ତାର ପ୍ରୋବ୍ଲେମ୍ କ'ଣ ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାପାସିଟର କନେକ୍ଟର ଖୋଲି ଦେଇଛି। ୟାପରେ ଆପଣମାନେ ବଡି ଖୋଲିବେ। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କର ବଡି ଖୋଲିବା ପାଇଁ କେବଳ ଏଇ ତିନୋଟି ନଟ୍, ଆମର ଦୁଇ ଦୁଇଟା not ମଝିରେ ଯେଉଁ not ଗୋଟେ ଲାଗିଛି, ଆପଣମାନେ ସେ ତିନୋଟି ନଟ୍କୁ ଆପଣମାନେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଖୋଲିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଘରେ ବି ଆପଣମାନଙ୍କ ପୁରୁଣା ଫ୍ୟାନ୍ ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଆଉ ଆପଣମାନେ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ଇଲେକ୍ଟ୍ରିକାଲ କାମ ବିଷୟରେ, ଚ୍ୟାନେଲକୁ ଯାଇ ଏହାର ବାଇଣ୍ଡିଂ ଏବଂ ବେରିଂ ଚେଞ୍ଜ ପୁରା ଡିଟେଲ୍ସର ଭିଡ଼ିଓ ଅଛି, ଆପଣମାନେ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ not ଗୁଡ଼ିକ ସବୁ ଖୋଲିଦେଇଛି। ଏହାପରେ ଫ୍ରେଣ୍ଡସ୍, ଆପଣମାନେ କିପରି ବଡି ଖୋଲିବେ ଲକ୍ଷ୍ୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ପୁରୁଣା ଫ୍ୟାନ୍ ଯେତେବେଳେ ବି ଖୋଲୁଛନ୍ତି, ଆପଣମାନେ ହାତୁଡ଼ି ମାଧ୍ୟମରେ ଖୋଲିବା ନାହିଁ। ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ସ୍କ୍ରୁ ଡ୍ରାଇଭର ବା ଆପଣମାନେ ଯେତେ ସେଫ୍ଟିରେ ଖୋଲିବା ଦରକାର। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ ଆମେ କିପରି ଆପଣମାନଙ୍କର ପୁରୁଣା ବଡି ଆମେ ଖୋଲୁଛୁ। କାରଣ ଆପଣମାନେ ଯଦି ହାତୁଡ଼ି ମାଧ୍ୟମରେ ଖୋଲିବେ, ୟା ଭିତରେ ଯେଉଁ ପେପର ଗୁଡ଼ିକ ଲାଗିଛି, ପେପର ଗୁଡ଼ିକ ନଷ୍ଟ ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ ଆମେ କିପରି ଖୋଲୁଛୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମ ଚ୍ୟାନେଲରେ ବହୁତ ସାରା ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦିଆଯାଇଛି, ଆପଣମାନେ ଦେଖି ରିପେୟାର କାମ ଶିଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଉପର କ୍ୟାବିନେଟ୍ ଖୋଲିଦେଇଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ବେରିଂ ବି ମଧ୍ୟ ଜାମ୍ ରହିଛି। ତା ସହିତ ଆପଣମାନଙ୍କୁ ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ସେ ବେରିଂ ଦେଖନ୍ତୁ, ପୁରା ଜାମ୍ ଟିକେ ରହିଛି। ଏ ବେରିଂ ବି ଚେଞ୍ଜ କରିବା। ଆପଣମାନେ ଯଦି ବେରିଂ କିପରି ଚେଞ୍ଜ ହୁଏ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମେ ବେରିଂ ଚେଞ୍ଜ କିପରି ହୁଏ ଆମେ ଭିଡ଼ିଓ ରଖିଛୁ, ଆପଣମାନେ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ଫ୍ରେଣ୍ଡସ୍, ଆମେ ରୋଟର ଖୋଲିଦେଲୁ। ଜଷ୍ଟ ଟିକେ ହାଲକେଇକି ହାତୁଡ଼ି ମାଧ୍ୟମରେ ରୋଟର ଖୋଲିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଫ୍ରି ଘୁରୁଛି, କିନ୍ତୁ ତଥାପି ଏ ତଳ ବେରିଂ ଟିକେ ହାଲକା ଜାମ୍ ରହୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତଳ କ୍ୟାବିନେଟ୍ ଆପଣମାନଙ୍କୁ ଖୋଲିକି ଦେଖାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ତଳ କ୍ୟାବିନେଟ୍ ଖୋଲିଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ କହୁଥିଲି ଆପଣମାନଙ୍କୁ ଏହାର ତଳ ବେରିଂଟା ଜାମ୍ ରହିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ବଡ଼ିରେ କିନ୍ତୁ ଘୁରୁଥିଲା। ଦେଖନ୍ତୁ କେତେ ଜାମ୍ ରହୁଛି। ଖାଲି ଘୁରେଇଲା ବେଳେ ଏ ଘୁରଉ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଫାଷ୍ଟ ଆପଣମାନଙ୍କୁ ସିରିଜରେ ଟେଷ୍ଟ କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ୟେଲୋ କଲର୍ ୱାୟାର ଆସୁଛି, କିନ୍ତୁ ଆପଣମାନଙ୍କର ବ୍ଲୁ କଲର୍ ୱାୟାର ଆସୁନାହିଁ। ଫ୍ରେଣ୍ଡସ୍, ଏଠିରେ ଆପଣମାନଙ୍କର ୟେଲୋ ଦୁଇଟି ଆଉ ବ୍ଲୁ ଦୁଇଟି ୱାୟାର ଲାଗିଛି। ଆପଣମାନେ ଏହାକୁ କିପରି ଜାଣିବେ କେଉଁଟା ଆପଣମାନଙ୍କର ରନିଂ, କେଉଁଟା ଷ୍ଟାର୍ଟିଂ? ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ କଏଲର ଲଗେଇଲି ୟେଲୋ ସହିତ। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ରନିଂ କଏଲ୍। ୟେଲୋ କଲର୍ଟି ହେଉଛି ଆପଣମାନଙ୍କର ରନିଂ କଏଲ୍ ଆଉ ବ୍ଲୁ କଲର୍ଟି ହେଉଛି ଆପଣମାନଙ୍କର ଷ୍ଟାର୍ଟିଂ କଏଲ୍। ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ କି ବ୍ଲୁ କଲର୍ ୱାୟାର ଆସୁନାହିଁ ବା ଷ୍ଟାର୍ଟିଂ କଏଲ୍ ଆସୁନାହିଁ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, କଏଲ୍ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଏ ଆପଣମାନଙ୍କର କରେଣ୍ଟ ଦେଉନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଫାଷ୍ଟ ଆପଣମାନେ ବ୍ଲେଡ୍ ମାଧ୍ୟମରେ ଯେଉଁ ଆପଣମାନଙ୍କର ସ୍ଲିପ୍ ଲାଗିଛି ବା ଆପଣମାନଙ୍କର ବାଇଣ୍ଡିଂ ୱାୟାର ଯେଉଁ ଆପଣମାନଙ୍କର ଲିଡ୍ କନେକ୍ସନ୍ ହେଇଛି, ଆପଣମାନେ ସେ ସ୍ଲିପ୍ ଗୁଡ଼ିକୁ ଆପଣମାନେ ଫାଷ୍ଟ କାଟିକି ବ୍ଲେଡ୍ ମାଧ୍ୟମରେ ସଫା କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନେ କାଟିବା ଟାଇମ୍ରେ ଆପଣମାନେ ଧ୍ୟାନ ସେ କାଟିବା ଦରକାର, କାରଣ ଯଦି ଆପଣମାନଙ୍କର କଏଲ୍ ଉପରେ ବ୍ଲେଡ୍ କଟିଯିବ, ତାହେଲେ ଆପଣମାନଙ୍କର କଏଲ୍ ପୁରା ନଷ୍ଟ ହେଇଯିବ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କୁ ଆଉ ଥରେ କହିଦେଉଛି, ବ୍ଲୁ ୱାୟାରଟା ହେଉଛି ଷ୍ଟାର୍ଟିଂ କଏଲ୍ ଆଉ ଫ୍ରେଣ୍ଡସ୍, ୟେଲୋ ୱାୟାରଟା ହେଉଛି ଆପଣମାନଙ୍କର ରନିଂ କଏଲ୍। ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିପାରିଲେ, ଆପଣମାନଙ୍କର କେବଳ ଷ୍ଟାର୍ଟିଂ କଏଲ୍ ହିଁ ପ୍ରୋବ୍ଲେମ୍ ଅଛି। ଆପଣମାନେ ଷ୍ଟାର୍ଟିଂ କଏଲ୍ ଫାଷ୍ଟ ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ଆପଣମାନଙ୍କୁ କିପରି ଫାଷ୍ଟ ଷ୍ଟାର୍ଟିଂ କଏଲ୍କୁ ଆପଣମାନେ କାଟିକି ସଫା କରିକି ବ୍ଲେଡ୍ ମାଧ୍ୟମରେ ଦେଖାଉଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯଦି ଆପଣମାନଙ୍କର ଏଇଭଳି ଆପଣମାନେ ଯଦି ହେଇଗଲା, ତାହେଲେ ଆପଣମାନେ କୌଣସି ଲିଡ୍ କାଟିବା ପାଇଁ ପଡ଼ିବ ନାହିଁ। ଯଦି ନ ହେବ, ପୁରା ଟୋଟାଲ୍ ଲିଡ୍ କାଟିକି ଆପଣ ଏହାର ପୁରା ଟୋଟାଲ୍ ୱାରିଂ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଫାଷ୍ଟ ବ୍ଲୁ କଲର୍ ବା ଷ୍ଟାର୍ଟିଂ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଧରିକି ଟିକେ କାଟୁଥିଲି, କିନ୍ତୁ ଏ ୱାୟାର ଛିଡ଼ିଗଲା। ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଏ ୱାୟାର ଗୁଡ଼ିକ ଛିଡ଼ିଗଲା, କାରଣ ଏ ବହୁତ ଦିନ ହେଇଯାଇଛି ପୁରୁଣା ଫ୍ୟାନ୍, ସେଥିପାଇଁ ଏହାର ଲିଡ୍ କାର୍ବନ ହେଇକି ୱାୟାର ନଷ୍ଟ ହେଇଯାଇଛି। ଫ୍ରେଣ୍ଡସ୍, ଏହାପରେ ଆପଣମାନଙ୍କୁ ସିରିଜ୍ ମାଧ୍ୟମରେ ଆଉ ଥରେ ଟେଷ୍ଟ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ନେକ୍ସଟ ବ୍ଲୁ ୱାୟାର ଠିକ୍ ଥିବ, ତାହେଲେ ଆମେ ଗୋଟିଏ ୱାୟାର ପକାଇଦେଲେ ଠିକ୍ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବି କରେଣ୍ଟ ଆସୁନାହିଁ, ପାସ୍ କରୁନାହିଁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଫାୟାର ବି କିଛି ହେଉନାହିଁ। ଫ୍ରେଣ୍ଡସ୍, ଏହାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, କିଛି ବି ଫାୟାର ହେଉନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ବି ଫାୟାର ହେଉନାହିଁ, ଆପଣମାନଙ୍କ ଷ୍ଟାର୍ଟିଂ କଏଲ୍ କିଛି ଆସୁନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣ ଏହାକୁ କ'ଣ କରିବା। ଆପଣମାନେ ଏହାକୁ ଟୋଟାଲ୍ ଲିଡ୍ ଗୁଡ଼ିକ ଆପଣମାନେ ଟୋଟାଲ୍ କାଟିଦେବେ। ଫ୍ରେଣ୍ଡସ୍, ଆମେ ଦେଖାଉଛୁ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କଟର ମାଧ୍ୟମରେ ଟୋଟାଲ୍ ସବୁ ଲିଡ୍ ଗୁଡ଼ିକ ଆପଣମାନେ ଫାଷ୍ଟ କାଟିଦେବେ। ଦେଖନ୍ତୁ, ଆପଣମାନଙ୍କୁ ପ୍ରୋସେସ୍ କେଉଁ ଭଳିଆ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଭଳି ଓଡ଼ିଆରେ କୌଣସି କେହି ଇଲେକ୍ଟ୍ରିକାଲ୍ ବିଷୟ ଭିଡ଼ିଓ ଦେଖାଇବେ ନାହିଁ। ଆମେ ପୁରା ଡିଟେଲ୍ସରେ ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲ୍ ନେଇକି ଆସିଛୁ। ଆଉ ଆପଣମାନେ ଆରାମସେ ଯଦି ଫୁଲ୍ ଭିଡ଼ିଓ ଦେଖନ୍ତି, ତାହେଲେ ଆପଣମାନେ ଆରାମସେ କରିପାରିବେ ରିପେୟାର କାମ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ୱାୟାର ଗୁଡ଼ିକ ସବୁ କାଟି ଦେଇଛି। ଏହାପରେ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ସ୍ଲିପ୍ର ଯେତିକି ସବୁ ୱାୟାର ଗୁଡ଼ିକ ଲାଗିଛି, ଆପଣମାନେ ଏହାକୁ କ'ଣ କରିବେ? ହାଲକେଇକି ବ୍ଲେଡ଼୍ ମାଧ୍ୟମରେ ହାଲକେଇକି ଆରାମସେ ସ୍ଲିପ୍ ଗୁଡ଼ିକ, ପାଇପ୍ ଗୁଡ଼ିକ ଲାଗିଛି, ଆପଣମାନେ ଆରାମସେ ଏହାକୁ କାଟିକି ସଫା କରିଦେବେ। ଦେଖନ୍ତୁ, ମୁଁ କିଭଳି କାଟୁଛି। ମୁଁ ଯେଉଁଭଳି କାଟୁଛି, ଆପଣମାନେ ସେଇଭଳି ଆରାମସେ ଧୀରେ ଧୀରେ ଏହାକୁ କଏଲ୍ ଗୁଡ଼ିକ କାଟି, ୱାୟାର ଗୁଡ଼ିକ ଆପଣମାନେ କାଟିକି ସଫା କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ସବୁବେଳେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ନୂଆ ଭିଡ଼ିଓ ତିଆରି କରିବୁ ବା ଆମେ ଚ୍ୟାନେଲରେ ଛାଡ଼ିବୁ, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ, ଆପଣମାନେ ଦେଖି ରିପେୟାରିଂ କାମ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରୋସେସ୍ କେଉଁ ଭଳିଆ ମୁଁ କାଟୁଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗମାନେ ଯଦି ବି ଇଲେକ୍ଟ୍ରିକାଲ୍ ବିଷୟରେ କାମ କରୁଛନ୍ତି, ତାହେଲେ ଆପଣମାନେ ତାଙ୍କୁ ସେୟାର କରନ୍ତୁ। ଆପଣମାନଙ୍କ ସାଙ୍ଗ ବି ଇଲେକ୍ଟ୍ରିକାଲ୍ କାମ କରିପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ତିନୋଟି ଲିଡ୍ କାଟି ଦେଇଛି। ଏହାପରେ ଲାଷ୍ଟ ଲିଡ୍ ମୁଁ କାଟୁଛି। ଆପଣମାନେ ଏଇଭଳି ଆରାମସେ ଲିଡ୍ ଗୁଡ଼ିକ ସବୁ କାଟିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଡିଟେଲ୍ସର ଭିଡ଼ିଓ ଦେଖାଉଛି। ଆପଣଙ୍କୁ କେହି ଏଭଳି ପୁରା ଡିଟେଲ୍ସର ଗୋଟି ଗୋଟି କରି ଭିଡ଼ିଓ ଦେଖାଇବେ ନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସର ଭିଡ଼ିଓ ଦେଖାଉଛି। ତଥାପି ଭିଡ଼ିଓ ବହୁତ ଲମ୍ବା ହେଉଛି, ସେଥିପାଇଁ ମଝିରେ ମଝିରେ ଭିଡ଼ିଓ କିଛି ସ୍ପିଡ଼ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ୱାୟାର ଗୁଡ଼ିକ ସବୁ କାଟି ଦେଇଛି। ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲକ୍ଷ୍ୟ କରନ୍ତୁ, ସିରିଜ୍ ମାଧ୍ୟମରେ ଥରେ ଟେଷ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରନିଂ କଏଲ୍ ଫାୟାର ହେଉଛି, ଠିକ୍ ଅଛି, ଓକେ। ଏହାପରେ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ ଷ୍ଟାର୍ଟିଂ ୱାୟାରକୁ। ଦେଖନ୍ତୁ, ଏ ଷ୍ଟାର୍ଟିଂ ୱାୟାର ବି ତଥାପି କରେଣ୍ଟ ଆସୁନାହିଁ। ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ସେ ଷ୍ଟାର୍ଟିଂ ୱାୟାର ବ୍ଲେଡ଼ରେ ଆପଣମାନେ ମୂଳରେ ଆପଣମାନେ ଜଷ୍ଟ ଟିକେ ସଫା କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ସଫା କରିଦେଇଛି। ଆଉ ଫ୍ରେଣ୍ଡସ୍, ସବୁ ୱାୟାର ଗୁଡ଼ିକୁ ବି ଆପଣମାନେ ଭଲସେ ଆପଣମାନେ ସଫା କରିଦେବେ ବ୍ଲେଡ଼୍ ମାଧ୍ୟମରେ। ଦେଖନ୍ତୁ, ମୁଁ କିପରି କରୁଛି। ମୁଁ ଯେଉଁଭଳି କରୁଛି, ଆପଣମାନେ ସେଇଭଳି ହିଁ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କାମ କରୁଥିବେ, ତରତର ହେବେ ନାହିଁ, କାରଣ ଯଦି ଆପଣମାନେ ବ୍ୟସ୍ତ ହେଇକି କାମ କରିବେ, ତାହେଲେ ୱାୟାର ଗୁଡ଼ିକ ଆପଣମାନଙ୍କର କଟିଯିବ। ଫ୍ରେଣ୍ଡସ୍, ଆରାମସେ ଆପଣମାନେ କାମ କରିବା ଦରକାର। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଭଳି କେହି କହିବେ ନାହିଁ ୟୁଟ୍ୟୁବରେ। ଆମେ ଫାଷ୍ଟ ଆପଣମାନଙ୍କୁ ଓଡ଼ିଆରେ ଭିଡ଼ିଓ ନେଇକି ଆସିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କିପରି କରୁଛି। ମୁଁ ଯେଉଁଭଳି କରୁଛି, ଆପଣମାନେ ସେଇଭଳି ହିଁ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆପଣମାନେ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ରିପେୟାରିଂ ଦେଖିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ଲେଡ଼୍ ମାଧ୍ୟମରେ ଏଗୁଡ଼ିକ ସବୁ ସଫା କରିଦେଇଛି। ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିଡ୍ କନେକ୍ସନ୍ ଲଗାଇବା ପାଇଁ ପଡ଼ିବ। କିପରି ଆପଣମାନେ ଲିଡ୍ କନେକ୍ସନ୍ ଲଗାଇବେ, ଆପଣମାନଙ୍କୁ ଦେଖାଉଛି। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଥରେ ଚେକ୍ କରିନେବେ ୱାୟାର ଗୁଡ଼ିକ ବା ଲିଡ୍ ଗୁଡ଼ିକ ଆପଣମାନଙ୍କ ଠିକ୍ କରେଣ୍ଟ ଆସୁଛି କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ସବୁ ଠିକ୍ଠାକ୍ ଅଛି। କେବଳ ଆପଣମାନଙ୍କର ଷ୍ଟାର୍ଟିଂର ୱାୟାର ଗୋଟେ ମୂଳର ଫାୟାର ହେଇକି କଟି ଯାଇଥିଲା, ସେଥିପାଇଁ କରେଣ୍ଟ ଆସୁନଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ଆମେ ଲିଡ୍ କନେକ୍ସନ୍ କରିବା। ଆମେ କିପରି ଲିଡ୍ କନେକ୍ସନ୍ କରିବା, ଆପଣମାନେ ଲକ୍ଷ୍ୟ। ଆପଣମାନେ ଲିଡ୍ କନେକ୍ସନ୍ କାଢ଼ିବା ପୂର୍ବରୁ ଆପଣମାନଙ୍କୁ ଦୁଇଟି କଲର୍ର ୱାୟାର ନେବା ପାଇଁ ପଡ଼ିବ, ଯାହାକି ଆପଣମାନେ ଷ୍ଟାର୍ଟିଂରେ ବ୍ଲାକ୍ ଆଉ ରନିଂରେ ଆପଣମାନେ ରେଡ଼୍ ବା ଆପଣମାନଙ୍କ ହିସାବରେ ଆପଣମାନେ କଲର୍ ୱାଇଜ୍ ୱାୟାର ନେଇପାରିବେ। ଦେଖନ୍ତୁ, ଆମେ କିପରି ଜଏଣ୍ଟ କରୁଛୁ। ଫ୍ରେଣ୍ଡସ୍, ଏହାପରେ ଆମେ ଗୋଟିଏ ଫାଷ୍ଟ ଷ୍ଟାର୍ଟିଂ କଏଲ୍ର ବ୍ଲାକ୍ ୱାୟାର ଆମେ ଜଏଣ୍ଟ କରିକି ସୋଲ୍ଡରିଂ ମାରିଦେଇଛୁ। ଏହାପରେ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆପଣମାନେ ନେକ୍ସଟ ଆପଣମାନଙ୍କ ଯେଉଁଠି ବ୍ଲେଡ଼୍ରେ ସଫା କରିଦେଲେ, ଆପଣମାନେ ସେଠି ନେଇକି ଷ୍ଟାର୍ଟିଂ ୱାୟାରକୁ ଆପଣମାନେ ଲଗେଇକି ସୋଲ୍ଡରିଂ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଫାଷ୍ଟ ଆମେ ଷ୍ଟାର୍ଟିଂ ୱାୟାର କମ୍ପ୍ଲିଟ୍ କରିଦେଇଛୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ୱାୟାର ମଝିରେ ଆପଣମାନେ ସ୍ଲିପ୍ ବି ଆପଣମାନେ ଲଗାଇଦେବେ, କାରଣ ଯେପରି ବଡି ସହିତ ନ ଟଚ୍ ହୁଏ ବା ଆପଣମାନଙ୍କର କଏଲ୍ ସହିତ ଯେପରି ଟଚ୍ ନ ହୁଏ। ତାପରେ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ରେଡ୍ ବା ଆପଣମାନଙ୍କର ରନିଂ ୱାୟାର ଆମେ କନେକ୍ସନ୍ କରିବା। ଆପଣମାନେ କିପରି ରନିଂ ୱାୟାର କନେକ୍ସନ୍ କରିବେ ଲକ୍ଷ୍ୟ କରନ୍ତୁ। ଆପଣମାନେ କିପରି ସ୍ଲିପ୍ କାଟିବେ ବି ଆପଣମାନେ ଲକ୍ଷ୍ୟ କରନ୍ତୁ। ମଝିରେ ମଝିରେ ଆମେ ଭିଡ଼ିଓ ସ୍ପିଡ଼୍ କରିଦେଇଛୁ ବା ସ୍କିପ୍ କରିଦେଇଛୁ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଆଉ ଫ୍ରେଣ୍ଡସ୍, ପୁରା ଡିଟେଲ୍ସରେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମ ଚ୍ୟାନେଲରେ ବି ବହୁତ ସାରା ଭିଡ଼ିଓ ଦିଆଯାଇଛି, ଆପଣମାନେ ଦେଖି ରିପେୟାରିଂ କାମ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ପୁରା ଫଟାଫଟ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ମୁଁ ଟୋଟାଲ୍ କମ୍ପ୍ଲିଟ୍ କରିଦେଇଛି। ଏହାପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କ ସ୍ଲିପ୍କୁ ଆପଣମାନେ ହିସାବରେ ଆପଣମାନେ ସାଇଜ୍ କରି ରଖିକି ଆପଣମାନେ ଯେକୌଣସି ସୂତା ମାଧ୍ୟମରେ ବା ଆପଣମାନଙ୍କର ଟାୟାର ସୂତା ମାଧ୍ୟମରେ ଏହାକୁ ବିଟ୍ ଗୁଡ଼ିକ ଆପଣମାନେ ବାନ୍ଧିକି ପୁରା ଫିନିସିଂ କରିଦେବେ। ଦେଖନ୍ତୁ, ମୁଁ କିପରି ବାନ୍ଧୁଛି, ଆପଣମାନେ ବି ଏଇଭଳି ଦେଖିକି ବାନ୍ଧି ପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଭଳି ଭିଡ଼ିଓ ଡିଟେଲ୍ସରେ ଦେଖେଇବା ନାହିଁ, ଆମେ ପୁରା ଡିଟେଲ୍ସରେ ଭିଡ଼ିଓ ନେଇକି ଆସିଛୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯାଇ ଦେଖନ୍ତୁ, ବହୁତ ସାରା ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦିଆଯାଇଛି, ଟେବୁଲ୍ ଫ୍ୟାନ୍ ବାଇଣ୍ଡିଂ। ଆଉ ଆପଣମାନେ ସିଲିଂ ଫ୍ୟାନ୍ ବାଇଣ୍ଡିଂ ଯଦି କରିବା ପାଇଁ ଚାହାନ୍ତି, ତାହେଲେ ଆମେ ଚ୍ୟାନେଲକୁ ଯାଆନ୍ତୁ, ଆପଣମାନେ ପୁରା ଡିଟେଲ୍ସରେ ଭିଡ଼ିଓ ଦେଇଛୁ। କେତେ ନମ୍ବର ତାର ଲାଗିବ ଆଉ କିପରି ଆପଣମାନେ ବାଇଣ୍ଡିଂ କରିବେ ହାତରେ, ପୁରା ଡିଟେଲ୍ସର ଭିଡ଼ିଓ ରଖିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ୱାୟାରକୁ ସ୍ଲିପ୍ ଗୁଡ଼ିକ ଠିକ୍ସେ ସାଇଜ୍ କରି ରଖିକି କାଟିକି ପୁରା ଫିନିସିଂ କରିଦେଇଛି। ତାପରେ ଫ୍ରେଣ୍ଡସ୍, ଆମେ ଉପର ବାଟେ ବା ଆପଣମାନଙ୍କ ସାଫ୍ରେ ଆପଣମାନେ ୱାୟାର ପୂରେଇ କିପରି କାଢ଼ିବେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଫ୍ରେଣ୍ଡସ୍, ପୁରା ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଅଧା ଦେଖିକି କରୁଛନ୍ତି, ତାହେଲେ ଆପଣମାନେ କିଛି ଜାଣିପାରିବେନି, ଯାହାକି ଆପଣମାନଙ୍କର ପ୍ରୋବ୍ଲେମ୍ ହେବ ବା ଭୁଲ ଆପଣମାନେ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିପରି ଆପଣମାନଙ୍କର ୱାୟାର କାଢ଼ିବି। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଫାଷ୍ଟ ଆପଣମାନଙ୍କୁ ଗୋଟିଏ ଏଇଭଳି ପତଳା ତମ୍ବା ତାର ହେଉ ବା ଆପଣମାନଙ୍କର ସୂତା ବି ଆପଣମାନେ ପାଇପ୍ରେ ପୂରେଇକି ଆପଣମାନେ ତଳ ବାଟେ ଆପଣମାନଙ୍କର ଯେଉଁଠି ୱାୟାର ପଶିବ, ଆପଣମାନେ ସେଇ ବାଟେ ୱାୟାରକୁ ଆପଣମାନେ କାଢ଼ିଦେବେ। ଦେଖନ୍ତୁ, ମୁଁ କିପରି ପ୍ରୋସେସ୍ କରୁଛି। ଫ୍ରେଣ୍ଡସ୍, ୟା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ଯେ ସୂତା କାଢ଼ିଥିବାକୁ ଆପଣମାନେ ୱାୟାରରେ ବା ଲିଡ଼୍ରେ ଆପଣମାନଙ୍କ ସେଇ ସୂତାକୁ ବା ଆପଣମାନଙ୍କ ୱାୟାରକୁ ବାନ୍ଧିକି ଆପଣମାନେ ଉପରକୁ ଟାଣିବେ। ଟାଣିବା ଦ୍ୱାରା ଇଏ ଉପରକୁ ଉଠିଯିବ। ଫ୍ରେଣ୍ଡସ୍, ପ୍ରୋସେସ୍ ପୁରା ଲକ୍ଷ୍ୟ କରନ୍ତୁ, ଆପଣମାନେ ଆରାମସେ ବି ଏହାକୁ କରିପାରିବେ, ସବୁକିଛି କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ପୁରା ଭିଡ଼ିଓ ଯଦି ଦେଖିବେ, ତାହେଲେ ଆପଣମାନେ ସବୁକିଛି କରିପାରିବେ। ଯଦି ଆପଣମାନେ ସ୍କିପ୍ କରିକି ଦେଖୁଛନ୍ତି, ତାହେଲେ ଆପଣମାନେ କିଛି ବି କାମ ଜାଣିପାରିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଟୋଟାଲ୍ ଲିଡ୍ କନେକ୍ସନ୍ କରିଦେଇଛି ବା ଉପରକୁ କାଢ଼ି ଦେଇଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ କଟିଂ କରିକି ବି ଚେକ୍ କରିନେବେ, ଏ ଲିଡ୍ ଆପଣମାନେ ଯେଉଁଟା ନୂଆ ଜଏଣ୍ଟ କଲେ ଠିକ୍ ରହିଛି କି ନାହିଁ। ଯଦି ବି ଆପଣମାନଙ୍କର ଲିଡ୍ ମଝିରେ ବି କଟି ଯାଇଥିବ, ତାହେଲେ ଆପଣମାନେ ପୁଣି ଥରେ ଆପଣମାନେ ଟେଷ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କମ୍ପ୍ଲିଟ୍ କରିଦେଇଛି। ଏହାପରେ ଆପଣମାନଙ୍କ ୱାୟାର ଗୁଡ଼ିକ କାଟିକି ଆପଣମାନଙ୍କୁ ଦେଖାଉଛି, ଏ ଲିଡ୍ କନେକ୍ସନ୍ ଠିକ୍ ହେଲା କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କଟର ମାଧ୍ୟମରେ ଯେଉଁ ଲିଡ୍ ଗୁଡ଼ିକ କାଟିଥିଲେ, ଆପଣମାନେ ଫାଷ୍ଟ କାଟିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଗୋଟି ଗୋଟି କରିକି ଏ ଟୁ ଜେଡ଼୍ ପୁରା ପ୍ରୋସେସ୍ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ବହୁତ କଷ୍ଟରେ ଭିଡ଼ିଓ ବନାଉଛି ଫ୍ରେଣ୍ଡସ୍। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏହାପରେ ସିରିଜ୍ ମାଧ୍ୟମରେ ଟେଷ୍ଟ କରିନେବେ, ଠିକ୍ କଏଲ୍ ଗୁଡ଼ିକ ଠିକ୍ ଦେଖାଉଛି ନାହିଁ। ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ସବୁ କଏଲ୍ ଗୁଡ଼ିକ ଠିକ୍ ଠାକ୍ ଦେଖାଉଛି। ଏହାପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଭଳି ବାନିସ୍ ଆପଣମାନେ ନେବେ। ବାନିସ୍ ନେଇକି ଆପଣମାନେ ଟୋଟାଲ୍ କଏଲ୍ ସାରା ଆପଣମାନେ ଜଷ୍ଟ ଟିକେ ହାଲକା ବାନିସିଂ କରିଦେବେ, କାରଣ ବାନିସିଂ କରିବା ଦ୍ୱାରା ଫ୍ୟାନ୍ ଆପଣମାନଙ୍କର କଏଲ୍ କିଛି ନଷ୍ଟ ହେବନି, କଏଲ୍ ବହୁତ ଦିନ ଯିବ। ଆପଣମାନେ ଯେତେବେଳେ ବି ରିପେୟାରିଂ କରୁଛନ୍ତି, ବାନିସ୍ ଟିକେ କଏଲ୍ରେ ପକାଇ ଦିଅନ୍ତୁ। ଏହାପରେ ଫ୍ରେଣ୍ଡସ୍, ଆମେ ଫିଟିଂ କରିବା। ଦେଖନ୍ତୁ, ଆମେ କିପରି ଫ୍ୟାନ୍କୁ ଫିଟିଂ କରିବା, ଆପଣମାନେ ଲକ୍ଷ୍ୟ କରନ୍ତୁ। ଆପଣମାନେ ଯେତେବେଳେ ବି ଫ୍ୟାନ୍ ଫିଟିଂ କରିବେ, ଆପଣମାନେ ଆରାମସେ ହିଁ ଫିଟିଂ କରିବେ। ଯଦି ଆପଣମାନେ ଛାନିଆ ହେଇକି ଫିଟିଂ କରିବେ, ତାହେଲେ ଆପଣମାନଙ୍କର ବାଇଣ୍ଡିଂ ୱାୟାର ବି କଟିପାରେ। ଆପଣମାନେ ଯେତେବେଳେ ବି ଫିଟିଂ କରିବେ, ଆରାମସେ ଫିଟିଂ କରନ୍ତୁ। ଦେଖନ୍ତୁ, ମୁଁ କଏଲ୍ ବସାଇ ଦେଇଛି। ୟା ପରେ ଆପଣମାନେ ରୋଟର ଆପଣମାନେ ଯେଉଁଭଳି ଖୋଲିଥିଲେ, ଆପଣମାନେ ସେଇଭଳି ହିଁ ବସାଇଦେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଉପର ବଡି ଆପଣମାନେ ଯେଉଁଭଳି ଖୋଲିଥିଲେ, ଆପଣମାନେ ସେଇଭଳି ବସାଇଦେବେ। ଯଦି ଆପଣମାନଙ୍କ ବଡି ବସୁନାହିଁ, ଜଷ୍ଟ ଟିକେ ହାତୁଡ଼ି ମାଧ୍ୟମରେ ଜଷ୍ଟ ହାଲକେଇକି ଟିକେ ବାଡ଼େଇ ଦେବେ। ହାଲକେଇକି ବାଡ଼େଇ ଦେବା ଦ୍ୱାରା ଏ ବଡି, ଉପର ବଡି ଆପଣମାନଙ୍କର ସେଟ୍ ହେଇଯିବ। ଫ୍ରେଣ୍ଡସ୍, ପୁରା ପ୍ରୋସେସ୍ ଆପଣମାନେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମକୁ କମେଣ୍ଟ କରିକି କୁହନ୍ତୁ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ବଡି ଫିଟିଂ କରିସାରିଲା ପରେ ଆପଣମାନେ ସ୍କ୍ରୁ ଯେଉଁଗୁଡ଼ିକ ଆପଣମାନେ ଖୋଲିଥିଲେ, ତିନୋଟି ସ୍କ୍ରୁ, ଆପଣମାନେ ତିନୋଟି ସ୍କ୍ରୁକୁ ଆପଣମାନେ ଟାଇଟ୍ କରିଦେବେ। ଆପଣମାନଙ୍କୁ କହୁଥିଲି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମକୁ କମେଣ୍ଟ କରି କୁହନ୍ତୁ। ଆଉ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରି କୁହନ୍ତୁ। ଆପଣମାନଙ୍କର ଯେକୌଣସି ଟାଇପ୍ର ଭିଡ଼ିଓ ଦରକାର, ଆମେ ଆପଣମାନଙ୍କୁ ନେଇକି ଆସିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲସେ ପୁରା ଟାଇଟ୍ କରି ଫିଟିଂ କରିଦେଇଛି। ଏହାପରେ ଫ୍ରେଣ୍ଡସ୍, କାପାସିଟର କନେକ୍ଟର ଲଗେଇବା। କନେକ୍ଟର ବହୁତ ଖରାପ ହେଇଯାଇଛି, ଆପଣମାନେ ନୂଆ କନେକ୍ଟର ଲଗାଇବା। ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣମାନେ ଚେଞ୍ଜ କରିନେବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର କାପାସିଟର ଲଗେଇବି। ଫ୍ରେଣ୍ଡସ୍, ଆପଣମାନଙ୍କ ମଝିରେ କହୁଥିଲି, ଆପଣମାନଙ୍କର ଯଦି ବେରିଙ୍ଗସ୍ ରିପ୍ଲେସମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୁଁ ଆଇକନ୍ ଚିହ୍ନକୁ ଲକ୍ଷ୍ୟ କରନ୍ତୁ, ମୁଁ ଦେଇଦେଇଛି। ଆପଣମାନେ ବେରିଙ୍ଗ ଉପରେ ଚେଞ୍ଜ କରିବେ, ଆପଣମାନେ ଯାଇ ଦେଖିପାରିବେ ବା ଆମ ଚ୍ୟାନେଲକୁ ଯାଇ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ଫ୍ରେଣ୍ଡସ୍, ଆପଣମାନେ କାପାସିଟର କନେକ୍ସନ୍ କରିବେ। କିପରି କନେକ୍ସନ୍ କରିବେ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ବ୍ଲାକ୍ ଆଉ ରେଡ଼୍କୁ ନେଇକି କମନ୍ କରିଦେବେ। ଆଉ ଏହାପରେ ଆପଣମାନେ ଗୋଟିଏ ବ୍ଲାକ୍କୁ ଆପଣମାନେ କାପାସିଟର ସହିତ ଆଉ ଗୋଟେ ରେଡ଼୍କୁ ଆପଣମାନେ କାପାସିଟର ସହିତ ଆପଣମାନେ ଜଏଣ୍ଟ କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟିଏ କମନ୍ କରିଦେଇଛି ଆଉ ରେଡ଼୍କୁ କାପାସିଟର ତାର ସହିତ ଜଏଣ୍ଟ କରିଦେଇଛି ଆଉ ବ୍ଲାକ୍କୁ ଆମେ କାପାସିଟର ତାର ସହିତ ଜଏଣ୍ଟ କରିଦେଇଛୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଥରେ ଟେଷ୍ଟ କରିନେବେ କଏଲ୍ ଠିକ୍ ଅଛି କି ନାହିଁ ବା ଆପଣମାନଙ୍କ ପଙ୍ଖା ଠିକ୍ ଘୁରୁଛି କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କଏଲ୍ ଟେଷ୍ଟ କରୁଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ବି କରେଣ୍ଟ ଦେବେ, ଆପଣମାନଙ୍କର ରନିଂ ୱାୟାରରେ ଆପଣମାନେ କରେଣ୍ଟ ଦେବେ। ଆଉ ରନିଂ ୱାୟାରରେ କରେଣ୍ଟ ଦେଲାବେଳେ ଯଦି ଆପଣମାନଙ୍କ ଫ୍ୟାନ୍ ଆଣ୍ଟି କ୍ଲକ୍ ୱାଇଜ୍ ଘୁରୁଥିବ, ତାହେଲେ ଆପଣମାନେ କନେକ୍ସନ୍ ଚେଞ୍ଜ କରିବେ। ବର୍ତ୍ତମାନ ମୋ ଫ୍ୟାନ୍ କ୍ଲକ୍ ୱାଇଜ୍ ଘୁରୁଛି, ଠିକ୍ ଅଛି। ମୁଁ ଏହାର କିଛି କନେକ୍ସନ୍ ଚେଞ୍ଜ କରୁନାହିଁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲଗେଇକି ଦେଖାଇ ଦେଉଛି ଇଏ ଫ୍ୟାନ୍ ଠିକ୍ ଘୁରିଲା କି ନାହିଁ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, କନେକ୍ଟର ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଠିକ୍ କ୍ଲକ୍ ୱାଇଜ୍ ଘୁରୁଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲ୍ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।